ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁ ଦେଖାଯାଉଛି। ଏଇଟା ହେଉଛି ସକାଳ 5ଟା 5:30 ପାଖାପାଖି ହେବ। ଏଇ ସେତିକି ବେଳର, ଯେଉଁ ଆମେ କଟକ ଯାଇଥିଲୁ, ଫେରିଲୁ ଯେତେବେଳେ, ଏଇଟା ସେତିକି ବେଳର ଭିଡ଼ିଓ।
ଦେଖିଲୁ ମତେ ମୁଁ
କୁକୁର କୁକୁର ଭଳିଆ ହିଁ ଦେଖାଯାଉଛି, ଦେଖାଯିବ। ତ ଆମେ ଟିକେ ଆସିଯାଇଛୁ ମାର୍କେଟ ବିଲ୍ଡିଂ। ଏଠୁ ଟିକେ ସପିଂ କରିବାର ଥିଲା, ମାମା ପାଇଁ, ମୋ ପାଇଁ ଟିକେ ନେବାର ଥିଲା କିଛି। ତ ଏଇଠି ମୁଁ ଗୋଟେ କୋଲ୍ଡ କଫି ଅର୍ଡ଼ର କରିଥିଲି। ମୋ ଭାଇ କ'ଣ କଲା ନା, ସେଥିରୁ ବି ପିଇଦେଲା। ତାପରେ ଗୋଟେ ପନିର ଷ୍ଟିକ୍ ଅର୍ଡ଼ର କରିଥିଲା, ତାକୁ ବି ଖାଇଦେଲା। ତାପରେ କହିଲା କି ମୁଁ ରୋଲ୍ ଖାଇବି, ତ ତା ପାଇଁ ଗୋଟେ ମିକ୍ସ ରୋଲ୍ ଅର୍ଡ଼ର କଲି। ତ ଏବେ ତାକୁ ବି ସେ ଖାଇବ। ଇଏ ଯେତେବେଳେ ମୋ ସାଙ୍ଗେ ଆସେ, ମୁଁ ଆକୁ ଏମିତି ଖୁଆଇ ପିଆଇ ନେବି, ହେଲେ ଘରକୁ ଯାଇ କହିବେ କି ମୋତେ କିଛି ଖାଇବା ପାଇଁ ଦେଇନି। ମାର୍କେଟ ବିଲ୍ଡିଂରେ ତ ଆମର ସପିଂ ସରିଗଲା। ତାପରେ ଆମେ ଟିକେ ପଳେଇ ଆସିଥିଲୁ ତାରିଣୀ ବସ୍ତ୍ରାଳୟ। ମାମାର ଏଠୁ ନେବାର ଥିଲା ଲୁଗା ଆଉ କିଛିଟା ଜିନିଷ ନେବାର ଥିଲା। ତ ଏଠି ତ ଗଦା ଗଦା ହେଇକି ଥାଏ, ତା ଭିତରୁ ବାଛିବା ବହୁତ କଷ୍ଟକର। ତ ସବୁ ଭଲ ଲାଗୁଥାଏ, ପୁଣି ସବୁ ଭଲ ଲାଗୁନଥାଏ। ତ ମୁଁ କହିଲି, ଠିକ୍ ଅଛି, ତୁ କ୍ୟାମେରା ଥ। ଭାଇକି ମୋର ଧରିଦେଲି। ମୁଁ କହିଲି, ତୁ ଭିଡ଼ିଓ ବନା, ମୁଁ ତା ଭିତରେ କିଛି ଶାଢ଼ୀ ମାମାର ବାଛି ଦେଉଛି।
ନାଇଁ, ଇଏଟା ବହୁତ ବଡ଼ ହେଇଯାଉଛି, କ୍ୟାମେରା ବହୁତ ବଡ଼ ହେଇଯାଉଛି ତୋର। ତଳକୁ ହଉନି। ଏତେ ପଛକୁ କିଏ ଯିବ କିରେ? ହାଁ, ଏଇ, ଏତେ ପଛକୁ କିଏ ଯିବ ଯେ ଭିଡ଼ିଓ କରି?
ତ ଏବେ ଆମେ ପଳେଇ ଆସିଲୁ ସପିଂ କରିକି। ଏତିକି ସପିଂ କରିଛି। ଆଉ ଏଇଟା ପୁଅର ଖାଇବା। ମାର୍କେଟରେ ଏତେ ଗହଳି ଯେ ହାତଟା କାଢ଼ ତଳକୁ ଟିକେ ମାନେ। ତ ଆମେ ନା ସପିଂ କରିକି ପଳେଇ ଆସିଲୁ। ଏତିକି ସାରା ସପିଂ କରିଛି। ଏଇଟା ତ ମାମାର, ଏଇଟା ମାମାର ଏଇ ଦୁଇଟା ବ୍ଲାଉଜ୍ ଆଉ ଦୁଇଟା ଇଏ ଆଣିବାର ଥିଲା। ଏଇଟା ସାଇଡ଼୍ରେ ରଖିଦେଇଛି। ଆଉ ତା ପାଇଁ ଗୋଟେ ଲୁଗା ଆଣିଲି, ଆଉ ଗୋଟେ ସେ ରଖିଦେଇଛି। ଏଇଟା ଥିଲା, ଏଇଟା ମୋତେ ଭଲ ଲାଗିଲା କଲର୍। ମୁଁ ତ ସବୁବେଳେ ସେଇ ରେଡ଼୍ ବ୍ଲାକ୍ ଏ ପିନ୍ଧୁ, ସେଥିପାଇଁ ଏଇଟା ଆଣିକି ଦେଇଥିଲା ହେଲା।
ଯେମିତି ମଙ୍ଗଳ ପୂଜାକୁ ଆଣିଥିଲି ସେମିତି କି?
ମଙ୍ଗଳା ପୂଜାକୁ ନା, ମଙ୍ଗଳା ନା। ଆଉ ଏଇଟା ଗୋଟେ ମୋ ପାଇଁ
ମୁଁ ଆଉ କୋଉ ଲୁଗା ଗୁଡ଼ା ଭଲ ଲାଗେ, ସେ ଲୁଗା ଯିବା ଆସିବା କରିବି।
ଏଇଟା ମୋ ପାଇଁ ଆଣିଛି। ଏଇଟା ତ ଚୁନି, ଏଇଟା ପ୍ୟାଣ୍ଟ। ଏଇଟା ଖୋଲିକି ଦେଖୁଛି।
ସାର୍ଟ ପ୍ୟାଣ୍ଟ କପଡ଼ା ଥୁଆ ହେଇଛି ଯେ।
ବାସ୍ ଏତିକି, ଆଉ ଖାଲି ପୁଅର ଖାଇବା ବାସ୍। ବୁଲି ବୁଲି ମାର୍କେଟ ପୁରା ଜାମ୍, ସେଥିପାଇଁ ଆମେ ଏତିକି ଜିନିଷ ଆଣିଲୁ, ଆଉ କିଛି ଆଣିବାର ନଥିଲା। ଆଉ ସମସ୍ତେ ସମସ୍ତଙ୍କୁ ନେଇ ଆସିଲି। ମୋ ପୁଅର ତ ପଳେଇ ଆସିଲା। ଆଉ ଲାଇଟ୍ ଦେଖାଯାଉନି ଲୋ। ଏଇଠି ସାହିଲି ଆମର ଆଇଛି ଦଶହରା ବୁଲିବା ପାଇଁ। ସାହିଲ, କୁଆଡ଼େ ଯାଉଛୁ? ଦଶହରା।
ଚାଲି ଚାଲି।
ହଁ, ଲୋକ ଚାଲି ଚାଲି।
ଗ୍ରୁପରେ ଚାଲି ଚାଲି ଯିବ, ତମ ଜଣା ପଡ଼ିବନି ବାଟ।
ତ ଏଇଠି ଆମେ ଆସି ପହଞ୍ଚି ଯାଇଥିଲୁ ବରମୁଣ୍ଡାରେ ଦେଖିବା ପାଇଁ। ତ ରାବଣ ପୋଡ଼ି ହେଉଥିଲା ଏଇଠି। ମୋ ପୁଅ ରାବଣ ପୋଡ଼ି ଜମା ଦେଖିନଥିଲା। ତ ଏଇଠି ଆସି ଆମେ ପହଞ୍ଚୁ ସାଙ୍ଗେ ସାଙ୍ଗେ ରାବଣ ପୋଡ଼ି ଆରମ୍ଭ ହୋଇଯାଇଥିଲା। ତ ମୋ ପୁଅ ରାବଣ ପୋଡ଼ି ଦେଖିଲା। ତାପରେ ସବୁ ସାରିକି ଆମେ ଏଠି ଘରକୁ ପଳେଇ ଆସିଲୁ। ଆସିକି ବି ଡିନର୍ ବନେଇବା ପାଇଁ ପଡ଼ିଲା, କାହିଁକିନା ପିଲା ସେଠି କିଛି ଖାଇକି ଆସିନଥିଲେ। ତ ସମସ୍ତଙ୍କ ପାଇଁ ଡିନର୍ କରିବା ପାଇଁ ପଡ଼ିଲା। ଦିଦି ସେଠି ତାର ସବଜି ବନେଇ ଦେଉଥିଲା, ମୁଁ ଏଠି ରୁଟି ଇଏ କରିଦେଲି।
ରାଗ? ଡାଲମା ରାଗ?
ତାପରେ ସାହିଲକୁ ଭୋକ କଲା, ତାକୁ ମାମା ଭାତ ଦେଇଥିଲା ତା ପାଇଁ, ସେ ଭାତ ଖାଇଲା।
କଣଟା ରାଗ? ସାହୁଲ, କଣଟା ରାଗ, କଣଟା? କୋଉଟା? ଡାଲମା ରାଗ, ଡାଲମା ନା ଖଟା?
ସେମାନେ ଦୁଇ ଜଣ ଖାଉଛନ୍ତି। ଖାଅ, ଖାଉନୁ ମଞ୍ଚୁରିଆନ ବା। ଘରକୁ ଆଇଛୁ? ମା ଘରକୁ ଆଇଛୁ? କୁଆଡ଼େ ଆଇଛୁ?
ଦୁର୍ଗା ପୂଜା।
କୁଆଡ଼େ ଆଇଛୁ ଦଶହରା ବୁଲି? କୁଆଡ଼େ?
କାଲି ଦଶହରା ବୁଲିଲି।
କାଲି ଦଶହରା ବୁଲିଲୁ? ଆଜି କ'ଣ ଅଛି? କ'ଣ କହିବୁ ବ୍ଲଗରେ?
ଦର୍ଶକ ବନ୍ଧୁ ଶୁଣନ୍ତୁ, ଆମେ କରୁଛୁ।
କଣ କହିବୁ କହ?
ଜୟ ଶ୍ରୀରାମ।
ପାଇଁ ତଳେ ଗଦା ବିଛା ହେଇଥିଲା। ଆଜି ସକାଳୁ କ'ଣ, କୁଆଡ଼େ ଯାଉଛୁ ଏଠିକା? ତ ଆଜି ହେଉଛି ମଣ୍ଡେ। ସକାଳୁ ସକାଳୁ କାମ ଟିକେ ଥିଲା, କାହିଁକିନା ଯେହେତୁ ଦିଦି ହେଇକି ଆସୁଛନ୍ତି, ତାକୁ ସବୁ ଖିଆ ପିଆ ସବୁ ଆମର ହେଇଗଲା। ତା ଭିତରେ ସାହିଲ ଆମର ଟିକେ ଇରିଟେଟ୍ ହେଇଗଲାଣି ନୂଆ ଜାଗା ବୋଲି। ରାତିରେ ବତୁରେଇ ଦେଇଥିଲି ଏଗୁଡ଼ା ସବୁ, ତାକୁ ସବୁ ଇଏ କରିବି। ଏଠି ଦିଦି ପାଇଁ ଚା କରିଦେଇଛି, ସେ ଆସିଲେ ଗାଧେଇକି ପିଇବ। ସକାଳୁ ଜଳଖିଆ ଆସି ଦେଇଥିଲା, ପିଲାମାନେ ସବୁ ଖାଇସାରିଲେଣି, ଆଉ ବାକି ଅଛି। ଦିଦି ତାର ଆସିଲେ। ପିହୁ ଦିଦି ପାଖକୁ ଯିବୁ ବା? ବ୍ରିଡ୍ ଯିବୁ ଯା ରହ। ପିହୁ ଦିଦି ଘରକୁ ଯିବୁ ନା ନାଇଁ? ବ୍ରିଡ୍କୁ ତ ଯିବୁ, ପିହୁ ଦିଦି ପାଖକୁ ଯିବୁ ନା ନାଇଁ? ଏଠିକା ଏଠିକା। ରଜ ଆଉ ନବ ନଣ୍ଡି।
ପାଠ ନାହିଁ, କିଛି ନାହିଁ, ମୋ ପୁଅ ଏନ୍ଜୟ କରୁଛି ଛୁଟି ପୁରା।
ପଢିଲି ବା।
କ'ଣ ପଢ଼ିଲୁ?
ମୁଁ କମ୍ପ୍ୟୁଟର ପଢିଲି।
ଖାଲି ପଢ଼ିଦେଲେ ହେଇଗଲା? ତୋର ବା ଜିକେ, ମୋରାଲ ଏକ୍ଜାମ୍ ଅଛି।
ସେରା ମୁଁ ପଢି ଦିଅନ୍ତି।
ହଁ, ହେଲା, ଦେଇ ହେଲା, ଦେଇ ହଉନି, ଦେଇ ହଉନି। ତମ ବ୍ରିଡରେ ଏମିତି ଅଛି?
ଖାଲି ବ୍ରିଡ୍ କାହିଁକି ଯିବା?
ଭଲ ଲାଗୁନି? ତ ଏଇଠି ମୁଁ ଆସି ପହଞ୍ଚି ଯାଇଛି ମନ୍ଦିରରେ, ମାନେ ଯେଉଁ ଆମର ସୋମନାଥ ମନ୍ଦିରରେ, ମୁଁ ଯେଉଁଠିକି ଯାଏ ସବୁବେଳେ। ଆଉ ଏଇଟା ବହୁତ ଦିନ ପରେ ଆସିଛି ମନ୍ଦିର ଆଜି। ମୁଁ ବହୁତ ଦିନ, ମାନେ 3-4 ମାସ ହେବ ମୁଁ ମନ୍ଦିର ବିଲକୁଲ ବି ଆସିପାରୁନଥିଲି। କ'ଣ ହେଇଥିଲା କେଜାଣି, କାହିଁ ଯେତେବେଳେ ବି ବାହାରେ ଆସିପାରେନି ତ। ଆଉ ତାପରେ ଏଇଠି ଘରକୁ ଆସିଲା ପରେ ଦେଖିଲି ଘରେ ଗ୍ୟାରେଜ ଭିତରେ ଗୋଟେ ସାପ ପଶି ଯାଇଥିଲା। ଏଇଠି ସାପ ଅଛି ବୋଲି ମୁଁ ଫାଷ୍ଟ ଜାଣିନଥିଲି। ଡୁଗୁଆକୁ ଆମର ବୁଲେଇବା ପାଇଁ ନେଇଥିଲି, ଡୁଗୁକୁ ବୁଲେଇବା ପାଇଁ ନେଇଥିଲି। ସିଏ ବୁଲିକି ଆସିକି ଦେଖିଲା ତ ଏଇଠି ଶୁଙ୍ଘିଲା ଏମିତି, ମାନେ ଏପଟ ସେପଟ ହେଲା, ଜମା ଗଲାନି ସେ ଜାଗା ଛାଡ଼ିକି। ତାପରେ ମୁଁ ଦେଖିଲା ବେଳକୁ କ'ଣ ଏମିତି ଶୁଙ୍ଘୁଛି ବୋଲି ଦେଖିଲା ବେଳକୁ ଗୋଟେ ସାପ। କେଉଁ ସାପ ବୋଲି ତ କନଫ୍ୟୁଜ୍ ଥିଲି ଯେ ଏଇଟା କେଉଁ ସାପ। ତାପରେ ସ୍ନେକ୍ ହେଲ୍ପଲାଇନ୍କୁ କଲ୍ କରିଥିଲି। ସେ ଆସିକି ଏଇଠୁ ଦେଖିଲେ ଯେ ଏତେ ସାରା ଇଟା ଅଛି, ଆକୁ କାଢ଼ିଲେ ଯାଇ ବାହାରିବ, ନହେଲେ ହେବନି। ଏମିତି ଦେଢ଼ ଘଣ୍ଟା 2 ଘଣ୍ଟା ଅପେକ୍ଷା କଲା ପରେ ଯେତେ ଫିନାଇଲ୍ ହେରିକା ପକେଇ କିଛି ବି ହେଲାନି। ସେଠୁ ଦୁଇଟା ଲୋକଙ୍କୁ ଡାକିଲୁ, ସେମାନେ ଇଟା ମାନେ ସବୁ କାଢ଼ିକି ସେପଟକୁ ପକେଇଲେ। ତାପରେ ଦେଖିବା ଏବେ ଧରା ପଡ଼ୁଛି କି ନାହିଁ।
ସେ ଯୋଉ କାଠିରେ ଆଡ଼େଇ ଆଡ଼େଇ ଦଉନାହାନ୍ତି ଇଟାଟା, ଏଇଟା ଆଡ଼େଇ ଆଡ଼େଇ କରନ୍ତୁ, ନହେଲେ ସେ ଥିବ କୋଉଠି ଜଣା ନାହିଁ ନା।
ହଁ, ଆରେ ଏବେ କାତି ଛଡ଼େଇଛି ରେ।
କହିଲି ମୁଁ ଦେଖି।
ଫଟୋ ଉଠଉନି।
ଆସ ଆସ ଆସ।
ନିଅ ତମ ସାଙ୍ଗ, ଟିକେ ଫଟୋ ଉଠାଅ, ଟିକେ ଦେଖ। ପାଖକୁ ଯାଉନ ଏବେ କଣ?
ନାଇଁ, ପାଖକୁ ଗୋଟାଇ ନା।
ହଁ।